Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର ଚାପ୍ଟର 6, ରୁରାଲ୍ ଆଡ଼ମିନିଷ୍ଟ୍ରେସନ୍। ଗ୍ରାମାଞ୍ଚଳରେ କେମିତି ପ୍ରଶାସନ କାର୍ଯ୍ୟ କରୁଛି, ଗ୍ରାମାଞ୍ଚଳରେ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ କେମିତି ହେଉଛି, ସେ ବିଷୟରେ ଦେଖିବା। ଓକେ, କ୍ଲାସ୍ 6 ପଲିଟିର ଏଇଟା ଚାପ୍ଟର 6। ଚାପ୍ଟର 5ରେ ଆମେ ଦେଖିଥିଲେ ପଞ୍ଚାୟତ ରାଜରେ କେମିତି ପଞ୍ଚାୟତ ସ୍ତରରେ ଅଲଗା ଅଲଗା ଲେବୁଲରେ ଗଭର୍ଣ୍ଣମେଣ୍ଟ ରହୁଛି, ସେସବୁ କେମିତି କାର୍ଯ୍ୟ କରୁଛି। There are more than 6 lakh villages in India. Taking care of their needs of water, electricity, road connections is not a small task. କହୁଛି କି ଇଣ୍ଡିଆରେ 6 ଲକ୍ଷରୁ ଅଧିକ ଗାଁ ରହୁଛି। ସେମାନଙ୍କର ଯେତେକ ବି ଦରକାର ଅଛି, ଯେମିତିକି ଜଳ, ବିଦ୍ୟୁତ ଏବଂ ରୋଡ଼ର କନେକ୍ସନ୍, ଏସବୁର ଯେଉଁ ଟେକ୍ କେୟାର କରାହେଉଛି, ଯତ୍ନ ନିଆହେଉଛି, ଏଇଟା ଗୋଟେ ଛୋଟ କାର୍ଯ୍ୟ ନୁହଁ। କାହିଁକିନା ପ୍ରତ୍ୟେକ ଭିଲେଜରେ ଯଦି ଆମେ ମିନିମମ୍ 500 ଲୋକ ନେଉଛନ୍ତି, ତ 6 ଲକ୍ଷ ଗାଁ ହେଲେ 6 ଲକ୍ଷରୁ ଅଧିକ ଅଛି। ଯଦି 6 ଲକ୍ଷ ବି ନେଉଛନ୍ତି ଗାଁ, ତ ପାଖାପାଖି 30 କୋଟି ଲୋକ ହେଉଛନ୍ତି। ସେମାନଙ୍କର ଯେତେକ ବି ନିଡ଼୍ସ ରହୁଛି, ଯେମିତି ୱାଟର, ଇଲେକ୍ଟ୍ରିସିଟି, ରୋଡ଼ କନେକ୍ସନ୍, ଏସବୁର କ'ଣ ଯତ୍ନ ନେବା ଟିକେ ବି ଛୋଟ କଥା ନୁହଁ। In addition to this, land records have to be maintained and conflicts too need to be dealt with. ୟା ସହିତ ଯେତେକ ବି ଲ୍ୟାଣ୍ଡ ରେକର୍ଡ଼ ଅଛି, ପ୍ରତ୍ୟେକ ଯେଉଁ ଭିଲେଜରେ, ପ୍ରତ୍ୟେକ ଗାଁର ଯେଉଁ ଲୋକମାନଙ୍କର ଯାହା ବି ଲ୍ୟାଣ୍ଡ ରେକର୍ଡ଼ ଅଛି, ସେ କ'ଣ ଜମିର କାଗଜପତ୍ର ଯେଉଁଟା କହୁଛନ୍ତି, ସେସବୁ ବି ମେଣ୍ଟେନ୍ ହେବା ଦରକାର ଏବଂ ଯେତେକ ବି କନଫ୍ଲିକ୍ଟ ହେଉଛି, ଦ୍ୱନ୍ଦ୍ୱ ହେଉଛି, ସେସବୁ ବି ସଲ୍ଭ ହେବା ଦରକାର। A large machinery is in place to deal with all this. ଗୋଟେ ଲାର୍ଜ ମସିନାରୀ ଅଛି, ଯେଉଁଟାକି ଏସବୁ ଜିନିଷ ସହିତ ଡିଲ୍ କରୁଛି। ଲାର୍ଜ ମସିନାରୀ କହିଛି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଅଲଗା ଅଲଗା କ'ଣ ଲେବୁଲ୍ ରହିଛି, ତା ଦ୍ୱାରା ଏସବୁ କ'ଣ ରିଜଲ୍ଭ ହେଉଛି। In this chapter, we will look at the work of two rural administrative officers in some detail. ଏଇ ଚାପ୍ଟରରେ ଆମେ ଦୁଇ ଜଣ ଗ୍ରାମାଞ୍ଚଳର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ପ୍ରଶାସନିକ ଅଧିକାରୀଙ୍କ ବିଷୟରେ ଡିଟେଲରେ ପଢ଼ିବା। ଓକେ, ଡିଟେଲରେ ଜାଣିବା। କ୍ୱାରେଲ୍ ଇନ୍ the village. ଗୋଟେ ଗାଁରେ କ'ଣ କ୍ୱାରେଲ୍ ହେଇଛି, ଝଗଡ଼ା ହେଇଛି ଏବଂ ତାକୁ କେମିତି ରିଜଲ୍ଭ କରୁଛନ୍ତି, ତାର ସମାଧାନ କରୁଛନ୍ତି, ସେ ବିଷୟରେ ଜାଣିବା। Mohan is a farmer. His family owns a small agricultural field. Mohan ଜଣେ କୃଷକ ଏବଂ ତାର ଫ୍ୟାମିଲି କ'ଣ ଛୋଟ ଗୋଟେ ଜମି ତା ଫ୍ୟାମିଲି ପାଖରେ ଅଛି। Next to his field is Raghu's land, which is separated from his by a small boundary called a bundh. କହୁଛି କି ତାର ଜମି ପାଖକୁ ରଘୁର ଜମି ଅଛି, ଯେଉଁଟାକି ଗୋଟେ ସେପାରେଟ୍ ହେଇଛି ଗୋଟେ ଛୋଟ ବାଉଣ୍ଡ୍ରି ଦ୍ୱାରା, ଯେଉଁଟାକି ବନ୍ଧ କୁହାହେଉଛି, ଯେଉଁଟାକି ଆମର ଏଠି କୁହାହେଇଥାଏ ଜମିର ଯେଉଁଟାକି ହିଡ଼ କୁହାହେଇଥାଏ। ଓକେ, ହିଡ଼ ଦ୍ୱାରା ଦୁଇଟା ଜମି ଯେଉଁ ସେପାରେଟ୍ ହେଇଥାଏ, ସେଇଟାକୁ ତାଙ୍କର ବନ୍ଧ କୁହାହେଉଛି। ନେକ୍ସଟ କହିଛି କି one day Mohan noticed Raghu had shifted the bundh by a few feet. ଦିନେ ଦେଖିଲେ କି ମୋହନ ଦେଖିଲା କି ରଘୁ ଯେଉଁ ବନ୍ଧ ଥିଲା, ତାକୁ କିଛି ଫିଟ୍ ମୋହନର ଜମି ଆଡ଼କୁ କ'ଣ ଘୁଞ୍ଚେଇ ଦେଇଛି। By doing so, he had managed to take over some of Mohan's land and increase the size of his own field. ଏମିତି କରିବା ଦ୍ୱାରା ସେ ମୋହନର ଲ୍ୟାଣ୍ଡରୁ କିଛି ଜମି ନେଇଯାଇଛି ଏବଂ ତା ନିଜ ଜମିର କ'ଣ ସାଇଜ୍ ବଢ଼େଇ ଦେଇଛି। Mohan was angry but also a little frightened because Raghu's family owned many fields and his uncle was also the sarpanch of the village. Mohan ବହୁତ ରାଗିଗଲା ଏବଂ ଡରିଲା ମଧ୍ୟ, କାହିଁକିନା ରଘୁର ଫ୍ୟାମିଲି ପାଖରେ ବହୁତ ଜମି ଥିଲା ଏବଂ ରଘୁର ଯିଏ ଅଙ୍କଲ ଥିଲେ, ସେ ଗାଁର ସରପଞ୍ଚ ଥିଲେ। ସେଥିପାଇଁ ସେ ଟିକେ ଡରୁଥିଲା। ତାପରେ ସେ ସାହସ କରିକି ତାର କ'ଣ ରଘୁର ଘରକୁ ଗଲା। When he went to Raghu's house, Raghu refused to accept that he had moved the bundh. ଯେତେବେଳେ ସେ ରଘୁର ଘରକୁ ଗଲା, ରଘୁ କିନ୍ତୁ ମନା କରିଦେଲା କି ସେ ବନ୍ଧକୁ ଘୁଞ୍ଚେଇନି। ଓକେ, ସେ ଯେଉଁ ବନ୍ଧ ଅଛି ତାକୁ ଘୁଞ୍ଚେଇନି। He began shouting at Mohan and beating him up with the help of his helper. ସେ ମୋହନ ଉପରେ ଚିଲେଇଲା ଏବଂ ତାକୁ ତାର ଜଣେ ହେଲ୍ପର ସାହାଯ୍ୟରେ ମୋହନକୁ ପିଟିଲା ରଘୁ। Okay. When the neighbours heard the commotion, they came where Mohan was being beaten up. They took him away. ଯେତେବେଳେ ନାଇବର୍ସ ମାନେ, ପଡ଼ୋଶୀମାନେ ଶୁଣିଲେ, କୋଳାହଳ ଶୁଣିଲେ, ସେତେବେଳେ ସେମାନେ ସେଠିକି ଆସିଲେ ଏବଂ ଦେଖିଲେ କି ମୋହନକୁ ସେମାନେ ମାରୁଛନ୍ତି ଏବଂ ମୋହନକୁ ସେଠୁ ସେ ନେଇଗଲେ। He was badly hurt on his head and hand. He was given first aid by one of his neighbours. ସେ କ'ଣ ବହୁତ ତାର ମୁଣ୍ଡ ଆଉ ହାତରେ ତାର ମାଡ଼ ହେଇଥିଲା ଏବଂ ତାକୁ ଫାଷ୍ଟ ଏଡ଼୍ ଦିଆହେଲା। ତାର ନେବର୍ସ, ତାର ପଡ଼ୋଶୀ ତାକୁ ଫାଷ୍ଟ ଏଡ଼୍ ଦେଲେ। His friend, who also ran the village post office, suggested that they go to the local police station and file a report. ତାର ସାଙ୍ଗ ଯିଏକି ଭିଲେଜର, ଗାଁର ଯେଉଁ ପୋଷ୍ଟ ଅଫିସ୍ ଥିଲା, ସେଠି ଚଲାଉଥିଲା, ତ ସେ ତାକୁ ସଜେଷ୍ଟ କଲା କି ଲୋକାଲ ପୋଲିସ ଷ୍ଟେସନରେ ଯାଇକି ଗୋଟେ ରିପୋର୍ଟ ଲେଖିବା ପାଇଁ। After much discussion, it was decided that Mohan would go to the police station along with some of the neighbours who had seen the incident. ବହୁତ ଡିସ୍କସନ୍ ପରେ ଏଇଟା ଡିସାଇଡ଼୍ ହେଲା କି ମୋହନ ପୋଲିସ ଷ୍ଟେସନକୁ ଯିବ ତାର କିଛି ନେବର୍ସମାନଙ୍କ ସହିତ, ପଡ଼ୋଶୀଙ୍କ ସହିତ, ଯେଉଁମାନେ କି ଏଇ ଘଟଣାକୁ ଦେଖିଛନ୍ତି କି ରଘୁ ମୋହନକୁ ମାରିବାର। ଓକେ, ସେମାନଙ୍କୁ ନେଇକି ଯିବ, ସେମାନେ ଯେମିତିକି କ'ଣ ତାର ସାକ୍ଷୀ ଦେବେ। Area of the police station. ଗୋଟେ ପୋଲିସ ଷ୍ଟେସନ ଅଣ୍ଡରରେ ଯେତକ ବି ଏରିଆ ଆସୁଛି, ସେଇ ଏରିଆରେ ଯେତେକ ବି ଲୋକ ରହୁଥିବେ, ସେଠି ଯାହା ବି ଘଟଣା ହେବ, ଯେମିତିକି କୌଣସି ବି ଫାଇଟ୍ ହେଲା, ଝଗଡ଼ା ହେଲା କିମ୍ବା ଚୋରି ହେଲା, କିଛି ଇଞ୍ଜୁରି ହେଲା, ସେସବୁକୁ ନେଇକି ସେମାନେ ସେଇ ପୋଲିସ ଷ୍ଟେସନରେ ହିଁ ସେମାନେ କ'ଣ ରିପୋର୍ଟ ଦେଇପାରିବେ। ଓକେ, ସେଇ ବିଷୟରେ ଡିସ୍କସନ୍ କରିବା। On the way to the police station, one of the neighbours asked, "Why don't we spend some more money and go to the main police station in the town?" ଯେତେବେଳେ ସେମାନେ ପୋଲିସ ଷ୍ଟେସନକୁ ଯାଉଥିଲେ, ତାର ନେବର, ତାର ଯେଉଁ ପଡ଼ୋଶୀ ଜଣେ କହିଲା କି କାହିଁକି ଆମେ ଅଧିକ କ'ଣ ଟଙ୍କା ଖର୍ଚ୍ଚ ନ କରିକି ମେନ୍ ପୋଲିସ ଷ୍ଟେସନକୁ, ଯେଉଁଟାକି ଟାଉନରେ ଅଛି, ସେଠିକି କାହିଁକି ଯାଉନାହାନ୍ତି? "It is not a question of money. We can register the case only in this police station because our village comes in its area of work," explained Mohan. Mohan କହିଲା କି ଏଇଟା ଟଙ୍କାର କଥା ନୁହଁ, ଆମେ ଏଇ ପୋଲିସ ଷ୍ଟେସନରେ ହିଁ କେବଳ ରେଜିଷ୍ଟର କରିବା କମ୍ପ୍ଲେଣ୍ଟ, କାହିଁକିନା ଆମ ଯେଉଁ ଭିଲେଜ ରହିଛି ସେଇଟା ଏଇ ପୋଲିସ ଷ୍ଟେସନର area of work. Police station ଅଣ୍ଡରରେ କେତେକ ଯେଉଁ ଜାଗା ଆସୁଛି, ଆମ ଭିଲେଜଟା ଏଇ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି, ତ ଆମେ କେବଳ ଏଇଠି ହିଁ ରେଜିଷ୍ଟର କରିପାରିବା complaint. Every police station has an area that comes under its control. ପ୍ରତ୍ୟେକ ପୋଲିସ ଷ୍ଟେସନର ଗୋଟେ ଏରିଆ ଥାଏ, ଯେଉଁଟାକି ସେଇ ଏରିଆଟାକୁ ହିଁ କେବଳ ସେଇ ପୋଲିସ ଷ୍ଟେସନ ହିଁ କଣ୍ଟ୍ରୋଲ କରିପାରିବ। ଓକେ, ପ୍ରତ୍ୟେକ ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଏରିଆ ରହୁଛି। Next, all persons in that area can report cases or inform the police about any theft, accident, injury, fight, etc. ଯେତେକ ବି ଲୋକ ରହୁଛନ୍ତି ସେ ଏରିଆର, ସେଠି ଯାହା ବି କିଛି କେସ୍ ହେଉଛି, ସେସବୁ ଇନଫର୍ମ କରିପାରିବେ, ଯେମିତିକି ଚୋରି ହେଲା, ଆକ୍ସିଡେଣ୍ଟ ହେଲା, ଇଞ୍ଜୁରି, ଫାଇଟ୍ ହେଲା, ଓକେ, ମାଡ଼ଗୋଳ ହେଉଛି, ସେସବୁକୁ ମଧ୍ୟ ସେମାନେ ସେଇ ପୋଲିସ ଷ୍ଟେସନରେ ହିଁ କେବଳ ରେଜିଷ୍ଟର କରିପାରିବେ, ଯେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ସେ ଭିଲେଜ ଆସୁଛି। It is the responsibility of the police of that station to enquire, to investigate and take action on the cases within its area. ପୋଲିସର ଏଇଟା ଦାୟିତ୍ୱ ରହୁଛି କି ସେମାନେ ପ୍ରଥମେ ଯାହା ବି କେସ୍ ହେଇଛି ତାକୁ କ'ଣ ଏନକ୍ୱାର କରିବେ, ଓକେ, ତା ବିଷୟରେ କ'ଣ ବିଭିନ୍ନ ଇନଫର୍ମେସନ୍ ନେବେ, ତାକୁ ଇନଭେଷ୍ଟିଗେଟ୍ କରିବେ ଏବଂ ତା ପାଇଁ ଯାହା ବି ଆକ୍ସନ୍ ନେବା ଦରକାର ସେସବୁ ନେବେ। Okay, on the cases with its area. ସେଇ ଏରିଆ ଯେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଏତକ ଏରିଆ ଆସୁଛି, ସେଇ ଅଣ୍ଡରରେ ଯେତେକ ବି କେସ୍ ହେଉଛି, ପ୍ରଥମେ ତାକୁ ସେମାନେ ଏନକ୍ୱାର କରୁଛନ୍ତି, ତାକୁ ଇନଭେଷ୍ଟିଗେଟ୍ କରିକି ତା ଉପରେ ଯାହା ବି ଆକ୍ସନ୍ ନେବା କଥା ସେସବୁ ନେବା ଦରକାର। ଓକେ, ଏଇଟା ପୋଲିସର ରେସ୍ପନ୍ସିବିଲିଟି ରହୁଛି, ଯେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଏରିଆ ଆସୁଛି। ଓକେ, ଆମେ ଦେଖିଲେ କି ପୋଲିସ ଷ୍ଟେସନ ଏଇଠି ଦେଖୁଛୁ ଏମିତିକି ଯେମିତିକି ମୋହନ ଯାଇଛି କମ୍ପ୍ଲେନ୍ ଲେଖିବା ପାଇଁ। ଓକେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ଆଉ ଯାହା ଅଛି ଏଇଟା ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। କ୍ଲାସ୍ ସିକ୍ସ ପଲିଟିର ଅଦର ସବଜେକ୍ଟର ଅଦର ଚାପ୍ଟରର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ ସିକ୍ସର ପଲିଟିର ପ୍ଲେଲିଷ୍ଟ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ ସିକ୍ସର ପଲିଟି, କ୍ଲାସ୍ ସିକ୍ସର ଅଦର ସବଜେକ୍ଟର ବି ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ ସିକ୍ସର ଅଲଗା ଅଲଗା ସବଜେକ୍ଟର ପ୍ଲେଲିଷ୍ଟ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ ସିକ୍ସର ଅଲଗା ସବୁ ସବଜେକ୍ଟର ସାଇନ୍ସ, ପଲିଟି, ହିଷ୍ଟ୍ରିର ସବୁ ପ୍ଲେଲିଷ୍ଟରୁ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହା ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.